ଅଯୋଧ୍ୟା ଭଳି ନୟାଗଡ଼ରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଉତ୍ସବ ମୁଖର ସାରା ପରିବେଶ। ଶହ ଶହ ସାଧୁ ସନ୍ଥ ଏବଂ ଜନସମାଗମରେ ପରିବେଶ ଆଧ୍ୟାତ୍ମିକମୟ ସୃଷ୍ଟି ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ପୁରୀ ଗଜପତି ମହାରାଜାଙ୍କ ପ୍ରତିନିଧି ଦଳ। ଅଯୋଧ୍ୟା ଭଳି 22 ତାରିଖ ତଥା ଆଜି ହେବ ଏଠାରେ ପ୍ରଭୁ ରାମଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହା ଆଡମ୍ବର ସହ ପାଳନ ହେବ। ଭାପୁର ବ୍ଲକ ଫତେଗଡ଼ ଗାଁର ଗିରି ଗୋବର୍ଦ୍ଧନ ପର୍ବତ ଶିଖରରେ ଏହି ଆଖି ଲାଖିଗଲା ଭଳି ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ କରାଯାଇଛି। ସ୍ଥାନୀୟ ଶ୍ରୀରାମ ସେବା ପରିଷଦର ଉଦ୍ୟମରେ 150ରୁ ଅଧିକ କାରିଗର ଓ ଶ୍ରମିକଙ୍କ 7 ବର୍ଷର ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ଏହା ସମ୍ଭବ ହୋଇଛି। ଆଜି ମନ୍ଦିର ପ୍ରତିଷ୍ଠା ସହ ରତ୍ନ ସିଂହାସନରେ ବିରାଜମାନ କରିବେ ପ୍ରଭୁ ରାମଲାଲ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ କରକମଳରେ ଏହାର ପ୍ରତିଷ୍ଠା ଉତ୍ସବ ପାଳନ ହେବାକୁ ଥିବାବେଳେ ଜଗତଗୁରୁଙ୍କ ଦେହ ଅସୁସ୍ଥତା କାରଣରୁ ଆସନ୍ତା 27 ତାରିଖରେ ରାମଲାଲାଙ୍କୁ ଦର୍ଶନ କରିବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଏଥିପାଇଁ 21ରୁ 27 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ପ୍ରତିଷ୍ଠା ଉତ୍ସବର ଆୟୋଜନ କରାଯାଇଛି। 27 ତାରିଖରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ କରକମଳରେ ମନ୍ଦିର ପ୍ରତିଷ୍ଠାର ସମସ୍ତ କାର୍ଯ୍ୟ ସମାପନ କରାଯିବ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ପ୍ରତିନିଧି ଦଳ ପୂର୍ଣ୍ଣାହୁତି ସମୟରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏହି ସମାରୋହରେ ସାମିଲ ହେବେ। ଏହି ଉତ୍ସବକୁ ସବୁ ମନ୍ତ୍ରୀ, ବିଧାୟକ, ସାଂସଦ, ରାଜ୍ୟ ଏବଂ ବାହାର ରାଜ୍ୟର ପ୍ରତିଷ୍ଠିତ ବ୍ୟକ୍ତି, ସାଧୁ ସନ୍ଥ ଏବଂ ଜିଲ୍ଲାର ସମସ୍ତ ମନ୍ଦିରର ଦେବାଦେବୀ ପୂଜକଙ୍କୁ ଆମନ୍ତ୍ରଣ କରାଯାଇଛି। ରହିବା ପାଇଁ ପାହାଡ଼ ଉପରେ ଏବଂ ପାହାଡ଼ ପାଦଦେଶରେ ଅସ୍ଥାୟୀ ତମ୍ବୁ ଟେଣ୍ଟ ନିର୍ମାଣ କରାଯାଇଛି। କାର୍ଯ୍ୟସୂଚୀ ଅନୁଯାୟୀ 21 ତାରିଖ ରବିବାର ଦିନ ଫତେଗଡ଼ ନାଲି ସାଗର ପଡ଼ିଆଠାରେ ଧର୍ମସଭା କରାଯିବା ପରେ 22 ତାରିଖରେ ତଥା ଆଜି ପ୍ରାପ୍ତ ସୂର୍ଯ୍ୟ ପୂଜା, ଦେବତା ସିଂହାସନ ବିଜେ, ଆହୁତି ଓ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ରହିଛି। 23 ତାରିଖରେ ପ୍ରାପ୍ତ ସୂର୍ଯ୍ୟ ପୂଜା, ଦେବତା ପୂଜା, ଆହୁତି, ସନ୍ଧ୍ୟା ଆରତୀ ଓ ପୁଷ୍ପାଞ୍ଜଳି ଏବଂ 24 ତାରିଖ ସନ୍ଧ୍ୟା 6ଟାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ଏହି 4 ଦିନ ଯାକ ଦିନ 12ଟାରୁ ଅପରାହ୍ନ 4ଟା ଯାଏଁ ସର୍ବସାଧାରଣଙ୍କ ପାଇଁ ଦେବ ଦର୍ଶନ ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି।
ବହୁତ ସୁନ୍ଦର ମନ୍ଦିର ହେଇଛି, ବହୁତ କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ସଜାସଜି ହେଇଛି। ଆମେ ବହୁତ ବାଟରୁ ଆସିଛୁ। ଆମେ ଶୁଣିଥିଲୁ ଫତେଗଡ଼ରେ ଗୋଟେ ମନ୍ଦିର ତିଆରି ହେଉଛି ବୋଲି, ଆଉ ବହୁତ ଭଲ ଲାଗିଲା ମନ୍ଦିରଟି ଆମକୁ ଦେଖିକି। ମନ୍ଦିରରେ ବହୁତ ଜିନିଷ ସଜାସଜି ଭଲ ହେଇଛି ଆଉ ଆମେ ଭଲରେ ଭଲରେ ବୁଲୁଛୁ। ଏବେ ତ ଆସିଲୁ, ଦେଖୁଛୁ, ଆହୁରି ବହୁତ ଜିନିଷ ଅଛି ଦେଖିବା ପାଇଁ, ଦେଖୁଛୁ। ମନ ବହୁତ ଖୁସି ହେଇଗଲା ଆସିକି ଦେଖିକି। ବହୁତ ଭକ୍ତ ବି ଆସୁଛନ୍ତି।
ଏ ତ ମାନେ କଥା ହେଉଛି, ଏକ ଅନନ୍ୟ ମନ୍ଦିର ଖଣ୍ଡପଡ଼ା କାହିଁକି, ସମଗ୍ର ନୟାଗଡ଼ ଭିତରେ ବଉଳମାଳା ପଥରରେ କୃତି କାମ ଯେଉଁ ହେଇଛି, ମାନେ ସତେ ଯେମିତି ମନେ ହେଉଛି ପ୍ରାଚୀନ ଉତ୍କଳୀୟ କଳା ସତେ ଯେପରି ଏଠି ଗୋଟେ ନୂତନ ରୂପ ପାଇଛି। ଭାବବେଗ ତ ମାନେ ଅପୂର୍ବ। ଆପଣ ଦେଖୁଛନ୍ତି, ଏଇ ଜନସାଧାରଣଙ୍କର ସମାଗମରୁ ଦେଖୁଥିବେ ଯେ ଏଭଳି ଏକ ମନ୍ଦିର ପ୍ରତି ସ୍ୱତଃସ୍ଫୂର୍ତ୍ତ ଭାବରେ ଭାପୁର କାହିଁକି, ସମଗ୍ର ନୟାଗଡ଼ ଜିଲ୍ଲାର ଅନେକ ଲୋକଙ୍କର ସମାଗମ ଏଠି ହେଇଛି। ସମସ୍ତଙ୍କ ଭିତରେ ଗୋଟେ ଅପୂର୍ବ ଉଲ୍ଲାସ ଆନନ୍ଦ ଦେଖାଦେଇଛି ଏ ମନ୍ଦିର ପାଇଁ।
ସର୍ବପ୍ରଥମେ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଏବଂ ସାଧୁବାଦ ଜଣେଇବି। ଏବଂ ଖୁସି କଥା ଆପଣ ଯେଉଁ ପଚାରିଲେ, ସେ ଖୁସିର ମାନେ ସେଇଟା କେମିତି ମୁଁ ଆପଣମାନଙ୍କ ସମ୍ମୁଖରେ ବ୍ୟକ୍ତ କରିବି, ସେଇଟା ନିଜେ ଜାଣିପାରୁନି। କାରଣ ଆପଣମାନେ ଜାଣିଥିବେ, ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ 22 ତାରିଖରେ ପ୍ରାଣ ପ୍ରତିଷ୍ଠା ହେବ, ଏଇଠି ମଧ୍ୟ ଏଇ ଓଡ଼ିଶାର ନୟାଗଡ଼ ଜିଲ୍ଲା ଫତେଗଡ଼ ଏଇ ଶ୍ରୀରାମ ପାହାଡ଼ ଉପରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ସମସ୍ତେ ଅଯୋଧ୍ୟା ଯାଇପାରିବେ ତାହା ସମ୍ଭବ ହେଇପାରିବ ନାହିଁ, କିନ୍ତୁ ଏଇଠି ଏଇ ଫତେଗଡ଼ ଶ୍ରୀରାମ ଯେଉଁ ପାହାଡ଼, ଶ୍ରୀରାମଙ୍କର ଯେଉଁ ମନ୍ଦିର ତିଆରି ହେଇଛି, ଏହା ଆମକୁ ଦ୍ୱିତୀୟ ଅଯୋଧ୍ୟା ଭଳି ଲାଗୁଛି।
ନୟାଗଡ଼ ଅଞ୍ଚଳ ବା ଫତେଗଡ଼ ଗ୍ରାମରେ ଚାଲିଥିବା ଏ ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ଭବ୍ୟ ରାମ ମନ୍ଦିରର ପ୍ରତିଷ୍ଠା ବିଗ୍ରହ ପ୍ରାସାଦ ପ୍ରତିଷ୍ଠାର ଏ ଅଲୌକିକ କଥା ବର୍ତ୍ତମାନ ଚାଲିଛି। ଇଏ ଦୀର୍ଘ 7 ଦିନ ଧରି ଚାଲିବ, 17 ତାରିଖ 24 ତାରିଖ ମଧ୍ୟରେ ଚାଲିବ। କାଲି ପ୍ରଭୁ ଶଙ୍କରାଚାର୍ଯ୍ୟଙ୍କର ଆସିବାର ଅଛି ଆଉ ବିଗ୍ରହମାନଙ୍କର ଜୀବନ ଆସବା ପ୍ରତିଷ୍ଠା କରାଯିବ। ପ୍ରତ୍ୟହ ସୂର୍ଯ୍ୟ ପୂଜା, ଗୋ ପୂଜା, ଶାଲା ପୂଜା, ଆହୁତି, ଅଧ୍ୟାତ୍ମ ରାମାୟଣର ଆହୁତି ଚାଲିଛି। ଭଗବାନ ଆମକୁ ମନୁଷ୍ୟ ଜନ୍ମ ଦେଇଛନ୍ତି ରାମ ନାମ ଜପ କରିବା ପାଇଁ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, A1 Odisha.